ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, କାହା ମୁଣ୍ଡରେ ସୁପ୍ରିମୋ ବାନ୍ଧିବେ ଶିରିପା? କେଉଁ ମୁଣ୍ଡ ଗଡ଼ିବ? କେଉଁ ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିବ? ଏହିସବୁ ପ୍ରଶ୍ନକୁ ନେଇ ସାରା ରାଜ୍ୟରେ ଚାଲିଛି ଚର୍ଚ୍ଚା, ଆଉ ସବୁ ଚା ଖଟି ସରଗରମ। ତେବେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ଜୁଲାଇ ଶେଷ ସୁଦ୍ଧା ବା ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଏହି ସମ୍ପ୍ରସାରଣ କାର୍ଯ୍ୟ ହେବ ବୋଲି କିଛି କହୁଥିବା ବେଳେ ଦଳର କିଛି କହୁଛନ୍ତି ପଞ୍ଚାୟତ ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ସୂତ୍ର ଅନୁସାରେ ନବୀନ ନିବାସକୁ ଭିନ୍ନ ଭିନ୍ନ ସମୟରେ କିଛି ମନ୍ତ୍ରୀ ଓ ବିଧାୟକଙ୍କୁ ଡାକରା ହୋଇଛି। ତାହା ମଙ୍ଗଳବାର ପବିତ୍ର ବାହୁଡ଼ା ଯାତ୍ରା ଦିନରୁ ଆରମ୍ଭ ହୋଇଛି। କିନ୍ତୁ ଗଣମାଧ୍ୟମକୁ ଏହାର ସୁରାକ ମଧ୍ୟ ଲାଗିବାକୁ ଦିଆଯାଉନଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ଅନୁଯାୟୀ ପ୍ରାୟ 5 ମନ୍ତ୍ରୀଙ୍କର ମୁଣ୍ଡ ଗଡ଼ିବାକୁ ଯାଉଥିବା ବେଳେ 8 ମନ୍ତ୍ରୀଙ୍କର ବିଭାଗ ବଦଳୁଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରୀ ପଦକୁ ଫେରୁଥିବା ବେଳେ ବିଧାୟିକା ଲତିକା ପ୍ରଧାନ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବଦ୍ରିନାରାୟଣ ପାତ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଥିବା ସୂଚନା ରହିଛି। କିନ୍ତୁ ପ୍ରତାପ ଦେବଙ୍କୁ ଚଳିତ ଥର ନିରାଶ ହେବାକୁ ପଡ଼ିପାରେ। ଚଳିତ ମନ୍ତ୍ରିମଣ୍ଡଳରେ ଥିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ହସ୍ତତନ୍ତ ଓ ବୟନ ମନ୍ତ୍ରୀ ପଦ୍ମିନୀ ଦିଆନ, ଜଳସମ୍ପଦ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ପରିଷଦରୁ ବିଦା କରାଯାଉଥିବା ସୂଚନା ରହିଛି। ଅନ୍ୟପଟେ ବିବାଦରେ ଘେରି ରହିଥିବା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କଠାରୁ ତାଙ୍କ ବର୍ତ୍ତମାନର ମନ୍ତ୍ରୀପଦ ଛଡ଼ାଇ ନିଆଯାଉଥିଲେ ମଧ୍ୟ ସେ ମନ୍ତ୍ରିମଣ୍ଡଳରେ ରହିବେ। ଅଶୋକ ପଣ୍ଡା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବିଭାଗ ବଦଳିବ। ମୁଖ୍ୟତଃ ଅର୍ଥ, ପଞ୍ଚାୟତରାଜ, ରାଜସ୍ୱ, ପୂର୍ତ୍ତ, ସ୍ୱାସ୍ଥ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଗଣଶିକ୍ଷା ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗରେ ଅଦଳ ବଦଳ ହେବାକୁ ଯାଉଛି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ, ଟୁକୁନି ସାହୁ ତଥା ଦିବ୍ୟଶଙ୍କର ମିଶ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବାକୁ ଯାଉଛି। ଅପରପକ୍ଷରେ ବାଚସ୍ପତି ପଦକୁ ନେଇ ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ ଓ ଦେବୀ ମିଶ୍ରଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରମିଳା ଦୌଡ଼ରେ ସର୍ବାଗ୍ରେ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ତଥ୍ୟ କେତେଦୂର ସଠିକ୍ ହେବାକୁ ଯାଉଛି। Bureau report, Reporters Today.